ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି କି? ଝିଅମାନେ ଏକାକୀ ଅଟୋରେ ଯିବା ଆସିବା କରୁଛନ୍ତି କି? ତେବେ ସାବଧାନ, ନହେଲେ ଆପଣଙ୍କ ସହ ବି ଏମିତି କିଛି ଘଟିପାରେ। ଜଣେ ଯୁବତୀଙ୍କୁ ଯୁବକ ଅଟୋ ଭିତରେ ଅସଦାଚରଣ କଲେ, ଦେହର ଏଣେ ତେଣେ ହାତ ମାରିଲେ, ଅଶ୍ଳୀଳ ଇଙ୍ଗିତ ବି କଲେ, ଯାହାକୁ ଦେଖି ରାଗି ଯାଇଥିଲେ ଯୁବତୀ ଜଣକ। ତାଙ୍କ ଦେହ ଛୁଇଁବାକୁ ଦେଲେନି, ଏସବୁକୁ ସିଧା ସିଧା ବିରୋଧ କଲେ। ଭାବିଥିଲେ ଏମିତି କଲେ ଯୁବକ ଜଣକ ଡରିଯିବେ ଆଉ ତାଙ୍କୁ ଛାଡ଼ିଦେବେ। ହେଲେ ଯୁବତୀଙ୍କର ପାଟି ଶୁଣି ଚିଡ଼ି ଯାଇଥିଲେ ଯୁବକ। ସତେ ଯେମିତି ତାଙ୍କର ଇଗୋ ହର୍ଟ ହୋଇଯାଇଥିଲା। ଆଉ ଯୁବତୀଙ୍କୁ ଅଟୋ ଭିତରୁ ଘୋଷାଡ଼ି ଆଣି ନିର୍ଧୁମ ପିଟିଲେ। ବିଚ୍ ରାସ୍ତାରେ ସମସ୍ତଙ୍କ ସାମ୍ନାରେ ତଳେ ପକେଇ କୁଟି ଦେଇଗଲେ ବିଧା ଗୋଇଠା। ଯୁବତୀ ଜଣକ ଯେତେ ଚିତ୍କାର କରୁଥିଲେ, ସେ ସେତେ ହିଂସ୍ର ହୋଇ ଉଠୁଥିଲେ ଆଉ ତାଙ୍କୁ ମାଡ଼ ଉପରେ ମାଡ଼ ଦେଇ ଚାଲିଥିଲେ। ଏସବୁ ଦୃଶ୍ୟକୁ ଫିଲ୍ମର ସିନ୍ ପରି ସମସ୍ତେ ଚୁପଚାପ ଠିଆ ହୋଇ ଦେଖୁଥାନ୍ତି। ହେଲେ ଯୁବତୀଙ୍କୁ ସାହାଯ୍ୟ କରିବାକୁ କେହି ଜଣେ ବି ଆଗେଇ ଆସିନଥିଲେ, ଯାହାଫଳରେ ଲହୁ ଲୁହାଣ ହୋଇଯାଇଥିଲେ ଯୁବତୀ ଜଣକ। ଏଭଳି ଏକ ଅଘଟଣ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଗ୍ୟାରେଜ ଛକ ନିକଟରେ ଏଭଳି ଏକ ଅଘଟଣ ଘଟିଥିବା ବେଳେ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଛାନଭିନ। ପାର୍ବଣ ଋତୁ ଆସୁଥିବା ବେଳେ ମହିଳାମାନଙ୍କ ସୁରକ୍ଷା ପାଇଁ ଏଭଳି ଅସାମାଜିକ ଯୁବକଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।